ରୋଗୀ ଧାଇଁ ଧାଇଁ ନୟାନ୍ତ, ହେଇପାରୁନି ଅଲଟ୍ରାସାଉଣ୍ଡ। ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଦିନ ଦିନ ଧରି ଧାଡ଼ିରେ ଠିଆ ହୋଇ ମଧ୍ୟ ହୋଇପାରୁନି ରୋଗୀଙ୍କ ଅଲଟ୍ରାସାଉଣ୍ଡ। ଦୂର ଦୂରାନ୍ତରୁ ଆସି ରାତିସାରା ଅନିଦ୍ରା ରହିବା ପରେ ମଧ୍ୟ ଅଲଟ୍ରାସାଉଣ୍ଡ ହେଇପାରୁନଥିବା କହିଛନ୍ତି ରୋଗୀ। ଅଲଟ୍ରାସାଉଣ୍ଡରେ 8ଟି ପୋଷ୍ଟ ଥିବାବେଳେ ଗୋଟିଏ ମାତ୍ର ଡାକ୍ତର। କେତେବେଳେ ଡାକ୍ତର ଦିନେଶ କୁମାର ଅଗ୍ରୱାଲ ଛୁଟିରେ ଅଛନ୍ତି ତ କେତେବେଳେ ଅଲଟ୍ରାସାଉଣ୍ଡ ଖରାପ ଥିବା କହି ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ହୋଇଛି। ମେଡିକାଲ ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର କୁମାର ନାୟକଙ୍କୁ ଏହି ସମସ୍ୟା ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଥିଲେ, ଡାକ୍ତର ଦିନେଶ କୁମାର ଅଗ୍ରୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ସେ ଛୁଟିରେ ଅଛନ୍ତି। ତୁରନ୍ତ ଏହାର ସମାଧାନ କରାଯିବ। ଏହାପରେ ଆମେ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା କରିବା ସହ ସମାଧାନ କରିବୁ ବୋଲି ସୂଚନା ଦେଇଛନ୍ତି।
ମୋର୍ ନାଁ ଗରୁଡ଼ ସାହୁ ସାର୍, ଆଉ ମୁଇଁ ଅର୍ଗାନାଇଜେସନ୍ ଗୋଟେ କାମ କର୍ସି। ଆରୁ ବର୍ଷେ 2 ବରଷ ହେଲାନ ଇନକେ ଆସିକିରି ମୋର୍ ସେ ପାଇଲ୍ସ ପ୍ରୋବ୍ଲେମ୍ ଥିଲା। ପାଇଲ୍ସ ପ୍ରୋବ୍ଲେମ୍ ଥିଲା ପରେ ପୁରା ଏବେ 26 ତାରିଖ ଆସିକିରି ଦେଖାଲି ମୁଇଁ। ଆର୍ ତାପରେ ଅଲଟ୍ରାସାଉଣ୍ଡ କରବାର୍ ଲାଗି ଫେର୍ ଲେଖିଦେଲେ। କାଲି ଆସିଲୁ, ବ୍ଲଡ଼ ଟେଷ୍ଟ କଲୁ, ଆର୍ ଗୋଟେ ଜାଗାରେ ସେ HIV ନି ହେଇପାରଲା। ଫେର୍ ଆସ୍ବାର୍ ଲାଗି କହିଲେ। ପୁରା ରହି ନି ହେବାର୍, ପୁରା ଯେନ୍ଟାକି ତାମାନେ ଭେନ୍ଟା ସବୁ ପୁରା ଫୁଲି ଯାଇଛେ। ଆରୁ ଯେନ୍ଟାକି ତାମାନେ ପୁରା ବହୁତ ପେନ୍ ହଉଛେ, ତାମାନେ କିଏ କିଛି ଶୁନବାର୍ ବି ନାଇଁ। ତାମାନେ କି ନ ମାଲପଡ଼ାନୁ ଆସିଛୁ ସାର୍, ସଇଁତଲା ମାଲପଡ଼ାନୁ। ଆରୁ ଏଇଟା ପୁରା 5-7 ଦିନ ହେଲାନ କଣ୍ଟିନ୍ୟୁ ଆସୁଛୁ ତାମାନେ ସାର୍। ଏଇଟା ହସ୍ପିଟାଲକେ ଆସିଛୁ ସାର୍, ଯେନ୍ଟାକି ଆମର ଅଲଟ୍ରାସାଉଣ୍ଡ କରବାର୍ ଲାଗି ଆରୁ ଏକ୍ସରେ କରବାର୍ ଲାଗି ଯେନ୍ଟା ଥିଲା। ଆଉ ଏଠାନେ ପୁରା ବହୁତ ତାମାନେ ତକଲିଫ ମିଲୁଛେ, ଯେନ୍ଟାକି ତାମାନେ ଏନ୍ତା ହେଲେ ଲୋକମାନେ ବି ବହୁତ ପ୍ରକାର ପ୍ରୋବ୍ଲେମ୍ରେ। ସେମାନେ ସାର୍ ଆଜି ନି ଆସ, ଦେଖୁନ୍ କାଲି ପରଦିନ ଆସିଲୁ ଯେ କାଲି ଛୁଟି ବୋଇଲେ। ତାପରେ କାଲି ତ ମାନିଗଲୁ। ତାପରେ କାଲି ଘରୁ ମୋର୍ ବାପାର ସାଙ୍ଗେ ଆସିଲୁ ଆମେ। ଆରୁ ପୁରା 5 ବଜେନୁ ଇନ ପୁରା ବାପା ଘରେ ଖାଇଲେ, ମୁଇଁ ଆସିଲି, ରୁଟି ଦୁଇଟା ଖାଇଲି। ତାର 5 ବଜେନୁ ପୁରା ନମ୍ବର ଲାଗି ଲାଗିକରି ପୁରା ତାମାନେ ସକାଳ ପାଦ ରହିଲୁ। ସକାଳ ପାଖେ ଆସିଲା ପରେ ଇହାଦେ ଆରୁ ଡକ୍ଟର ନାଇଁନ, ସେ ବନ୍ଦ କରିଛନ୍ ବୋଲି କହୁଛନ୍। ମାନେ କିଛି କହିଦେତେ ବୋଲେ ବି ସାର୍ ସେଟା ବି ଲୋକ ନି ଆସତେ। ତା ବୋଲେ କି ବୁର୍ଲା ଲେଖିଦେତେ କି କେନ ଲେଖିଦେତେ ବୋଲେ ବି ଯାଇତୁ। ତାମାନେ ସବୁ ମାନେ ଆଜି ପୁରା ବହୁତ ପେନ୍ ହଉଛେ, ତାମାନେ ଏଇଟା ଛଟପଟ ଛଟପଟ ହେଇକରି ପୁରା ବହୁତ ଅସୁବିଧା ଲାଗୁଛେ ତାମାନେ।
କୁନ୍ଦୁଲା ମହାନନ୍ଦ, ମୁଇଁ ଦଶପୁରର। ମୋର୍ ମା'କେ ଆନିଛେଁ ହସ୍ପିଟାଲ ଅଏଁଲାପାଲିର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ହେଲେ ତାର୍ ପେଟ୍ ବଥଉଛେ, 3 ଦିନ ହେଲାନ। 28 ତାରିଖର 2 ବଜେରୁ ଆନିନ, ଆଜି 2 ତାରିଖ ହେଲାନ। ଅଲଟ୍ରାସାଉଣ୍ଡ କରବାର୍ ଲାଗି ଫିରି ଫିରି ଯାଉଛେ, ନାଇଁ ହେଇପାରୁଛେ। ତ ସେ ପେସେଣ୍ଟଟା ବଞ୍ଚବା ନା ମରବା? ସେଥିର୍ଲାଗି କାଁ ହେଲା ଯେ ବଡ଼ ଡକ୍ଟର ଲେଖି ଦଉଛନ୍ ଯେ ଅଲଟ୍ରାସାଉଣ୍ଡ କରବାର୍ ଲାଗି। ଆର୍ ଏଛିନ୍ କହୁଛନ୍ କି ଯେ ଆସିଲା ପରେ କିନି ନମ୍ବର କଲା ପରେ ବୋଲୁଛନ୍ କିନି ଯେ ନାଇଁ, 9 ତାରିଖ ଯାଇକିନା ଖୁଲବେ, ଆଜି ନାଇଁ ଖୁଲା ହୁଏ ବୋଲୁଛନ୍। ତ ମୋର୍ ପେସେଣ୍ଟ କେନ୍ତା ହେବା? ମୋର୍ ମା'କେ ମୁଇଁ ଆନିଛେଁ।
ମୋର୍ ନାଁ ଗୁରୁବାରୀ ହରପାଲ, ମୁଇଁ ବନ୍ଦପାଲିରୁ ହସ୍ପିଟାଲ ଆସିଥିନି। 19 ତାରିଖରୁ ମୋତେ ଡକ୍ଟର ଲେଖି ଦେଇଛନ୍ ଯେ ଅଲଟ୍ରାସାଉଣ୍ଡ ହେବାର୍ ଲାଗି, ମୋର୍ ଲିଭର୍ ପ୍ରୋବ୍ଲେମ୍ ଅଛେ। ସେଟା 19 ତାରିଖରୁ ଏତ୍କି ଦିନ ହେଲାନ, ମୁଇଁ ଆସି ଆସି ଫେରି ଯାଉଛେଁ, ସେ ଅଲଟ୍ରାସାଉଣ୍ଡ ହେଇ ନି ପାରୁଛି। ଆର୍ ଆଜି କହୁଛନ୍ ଡକ୍ଟର କାଲ୍କେ ହେବା, ପରଦିନକେ ହେବା। ଆସି ଆସି ଆମେ ଫେରି ଯାଉଛୁଁ। 2 ବଜେ ରାତିନୁ ଲାଇନ୍ ଲାଗୁଛୁଁ, 3 ବଜେ ରାତିନୁ ବି ରହି ଯାଉଛୁଁ ରାତ ରାତ, ଫିର୍ ବି ଟାଇମ୍ ନାଇଁ ହଉଛେ। ଆଜି ଆସିଲା ପରେ କହୁଛନ୍ କି ନାଇଁ, 9 ଦିନ ତ ଆର୍ ନାଇଁ ହୁଏ କହୁଛନ୍। ତ ଆମେ କେନ୍ତା କର୍ମୁ ଆଜ୍ଞା କୁହ? ହେତେ ଦୂରୁ ଆସି ଆସି କାଣା ଆମେ ଫେରି ଯିମୁ? 9 ତାରିଖ ତକ ଅଛି ନାଇଁ ହୁଏ ବୋଲିକରି କହୁଛନ୍। ଫିର୍ ଆମେ 19 ତାରିଖରୁ ଡକ୍ଟର ଲେଖିଦେଲେନ, 9 ତାରିଖ ତକ ନାଇଁ ହେବା ବୋଇଲେ ଆମେ କେନ୍ତା କରି ଚଲ୍ମୁ? ପେସେଣ୍ଟ ମାନେ କେନ୍ତା କର୍ମୁ?
ଆଜ୍ଞା, ମୋର୍ ନାଁ ମିଲୁଦୀପ, ମୁଇଁ ଖଲିଆପାଲିରୁ। ମୁଇଁ ମେଡ଼ିକାଲ କାମରେ ଆଇଛେଁ, ମୋର୍ ମା'କେ ପକେଇଛେଁ ଆଜ୍ଞା। ମୁଇଁ ଆଜ୍ଞା 26 ତାରିଖ, 19 ତାରିଖରୁ ପକାନିନ, 19 ତାରିଖରୁ ପକାନିନ ଆଜ୍ଞା। ଆର୍ ଅଲଟ୍ରାସାଉଣ୍ଡ ଲାଗି ଆଜ୍ଞା ବି ଲେଖି ଦେଇଛନ୍ ଗଭର୍ଣ୍ଣମେଣ୍ଟ ଆଜ୍ଞା, ଡକ୍ଟର ଆଜ୍ଞା ବି ଲେଖି ଦେଇଛନ୍। 26 ତାରିଖରୁ ମୋର୍ ମା ପକାନିନ, ଆଡ଼ମିଟ୍ କରିଛେ ଆଜ୍ଞା। ସେ ଅଲଟ୍ରାସାଉଣ୍ଡ ଲାଗି ନମ୍ବର ଲାଗୁଛେ ଆଜ୍ଞା। ଯେବେ ନମ୍ବର ଲାଗଲେ ବି ଆଜ୍ଞା ନିକା କେବେ ବନ୍ଦ କରୁଛନ୍ ବୋଲୁଛନ୍, କେବେ ସେ ଶିବରାତ୍ରି ଲାଗି ବନ୍ଦ ହଉଛେ ବୋଲୁଛନ୍। ଇଟା କାଁ ରୁଲ୍ ଆଜ୍ଞା? ଆମେ ବେମାର ଯତ୍ନେ ହେଇଛୁଁ ଆର୍ ଗଭର୍ଣ୍ଣମେଣ୍ଟ ରୁଲ୍ କାଁ ଯେ ଡକ୍ଟର ଆଜ୍ଞା ଛୁଟି କରବାଟା? ଡକ୍ଟର ଛୁଟି ହେତା ତ ଆଜ୍ଞା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏକା ଟୋଟାଲ୍ ଛୁଟି ହେତା ଆଜ୍ଞା। କାଁ କରି ଆଜ୍ଞା ଅଧା ପେସେଣ୍ଟକେ ହଇରାଣ କରି ମାରୁଛନ୍ ଆଜ୍ଞା। ଆରୁ ମେନ୍ କଥା ହେଲା ଆଜ୍ଞା, ପେସେଣ୍ଟ ମାନେ ଯେନ୍ଟା ଭର୍ତ୍ତି କଲାଟା ଇମ୍ପୋର୍ଟାଣ୍ଟ। ଆଗୁ ପେସେଣ୍ଟ ଯେନ୍ ଭର୍ତ୍ତି କଲା, ପେସେଣ୍ଟକେ ଆଗ ଆଜ୍ଞା ଟ୍ରିଟମେଣ୍ଟ କରବାର୍ କଥା, ଅଲଟ୍ରାସାଉଣ୍ଡ କରବାର୍ କଥା, ସେ ପେସେଣ୍ଟକେ ଆଗ ନି କରବାର୍ ଆଜ୍ଞା। ଏବେ ଦାବି କରୁଛୁ ଆଜ୍ଞା ଆମେ ବହୁତ। ଦେଖୁନ୍, ଦିନକ 30ଟା ନ ଅଲଟ୍ରାସାଉଣ୍ଡ କରୁଛନ୍। ଆମେ ଦାବି କରୁଛୁଁ ଡବଲ୍ ଡକ୍ଟର ଦରକାର, ଡବଲ୍ ସେପାରେଟ୍ ଡକ୍ଟର ରହିବାର କଥା, ଆଉ ଅଲଟ୍ରାସାଉଣ୍ଡ 50ରୁ 100 ହେବାର କଥା ଆଜ୍ଞା। ଅଲଟ୍ରାସାଉଣ୍ଡ ଆମେ ହେଇ ଦାବି ରଖୁଛୁ ଆଜ୍ଞା, ଆର୍ ଲୋକକେ ହଇରାଣ ନି କରବାକେ ଚାହୁଁଛୁ ଆଜ୍ଞା।
ଆମର ବର୍ତ୍ତମାନ ଯିଏ ବିଭାଗୀୟ ମୁଖ୍ୟ, ସିଏ ବର୍ତ୍ତମାନ ପରମାନେଣ୍ଟ ପର୍ସନାଲ ଗ୍ରାଉଣ୍ଡରେ ପରମାନେଣ୍ଟ ଛୁଟିରେ ଅଛନ୍ତି। ବର୍ତ୍ତମାନ ଆମର ଜଣେ ଆସିଷ୍ଟାଣ୍ଟ ପ୍ରଫେସର, ସିଏ ଆମର ଡ୍ୟୁଟି କରୁଥିଲେ, ସିଏ ତାଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଅବସ୍ଥା ନେଇକି ଛୁଟିରେ ଯାଇଛନ୍ତି। ଆଉ ଜଣେ ଆମର ଯେଉଁଟା ପୋଷ୍ଟ ପିଜି ସରିଲା ପରେ ଯେଉଁମାନେ ଆସନ୍ତି ରେଡ଼ିଓଲୋଜି, ତାଙ୍କୁ ବି ଦିଆହେଇଥିଲା। ସିଏ ବି ବର୍ତ୍ତମାନ ତାଙ୍କ ଅନ୍ ପ୍ରମୋସନ୍ ସେ ପାଇକିରି କଟକ ଗଲେ। ତେଣୁ କେମିତି ସମାଧାନ ହେଇପାରିବ, ସେଥିପାଇଁ ମୁଁ ଆମର ଯିଏ ଲୋକାଲ୍ ଯିଏ ଆମର ଡକ୍ଟର ରଞ୍ଜିତ ମେହେର, ଯେଉଁକି ଆମର ବିକାଶରେ କାମ କରୁଥିଲେ ଏବଂ ବଲାଙ୍ଗୀରରେ ମଧ୍ୟ ନିଜର ଅଲଟ୍ରାସାଉଣ୍ଡ ପାଇଁ ଆମର ବର୍ତ୍ତମାନ ପ୍ରଫେସର ଜଣେ, ଆସିଷ୍ଟାଣ୍ଟ ପ୍ରଫେସର ଜଣେ, ଆଉ ଆସିଷ୍ଟାଣ୍ଟ ପ୍ରଫେସର 2 ଜଣ, ଆଉ SR 2 ଜଣ ମିନିମମ୍ ରହିବା କଥା। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଜଣେ ହିଁ କାମ କରୁଛନ୍ତି, ଆଉ ସିଏ ବି ତାଙ୍କର ସ୍ୱାସ୍ଥ୍ୟଗତ ଇଏ ନେଇକି ଛୁଟିରେ ଯାଇଛନ୍ତି, 9 ତାରିଖ ପର୍ଯ୍ୟନ୍ତ ଛୁଟିରେ ଯାଇଛନ୍ତି। ତାଙ୍କୁ କେମିତି କ'ଣ ସମାଧାନ କରାହେବ, ସେଥିପାଇଁ ବି ମୁଁ ଯେଉଁ କହିଲି, ଆମ ଡକ୍ଟର ରଞ୍ଜିତ ମେହେରକୁ ମୁଁ ପର୍ସନାଲି ବର୍ତ୍ତମାନ ଡାକିଥିଲି, ସିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ କରିବା ପାଇଁ। ମୁଁ ବର୍ତ୍ତମାନ ଏଇଟାକୁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆଜି ଅବଗତ କରେଇବି। ତାପରେ ଯେତେ ଶୀଘ୍ର ହେବ ମୁଁ ସମାଧାନ ହେଇପାରିବ। ମୁଁ ସେଥିପାଇଁ ସେଇଟା ତ ଆମର ଯେଉଁ ପୋଷ୍ଟ ଯେଉଁଟାକ କରିବା କଥା, ଆମେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରିବା କଥା। ଗଭର୍ଣ୍ଣମେଣ୍ଟକୁ ଜାଣିଛୁ, ଗଭର୍ଣ୍ଣମେଣ୍ଟକୁ ଆମେ ଜାଣିଛୁ। ମୁଁ ବି ପର୍ସନାଲି ବି ଯାଇକିରି ଗଭର୍ଣ୍ଣମେଣ୍ଟକୁ ଆପ୍ରାଇଜାଲ୍ କରିଛି। ଏବେ ମଧ୍ୟ ମୁଁ କରୁଛି ଏ ବିଷୟରେ। ଯାହା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ, ଆମ ଲେଭେଲରେ ଯେଉଁଟାକ ହେଇପାରିବ, ତା ପାଇଁ ମୁଁ ବର୍ତ୍ତମାନ ଫାଇଲ୍ ପୁଟଅପ୍ କରୁଛି। ଆଉ ଅତି ଶୀଘ୍ର ମୁଁ ଭାବୁଛି କିଛି ଗୋଟେ ଆସୁ ସମାଧାନ ହେଇଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।